ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ, ଆଜି ନେଇକି ଆସିଛି ରଜ ସ୍ପେଶାଲ ପୋଡ଼ ପିଠା। ଫ୍ରେଣ୍ଡସ୍, ଏହାକୁ ନ ପୋଡ଼ି ମଧ୍ୟ କିପରି ବନେଇ ପାରିବେ, ଚାଲନ୍ତୁ ଦେଖିବା ଏକ ନୂଆ ଶୈଳୀରେ। ଚାଲନ୍ତୁ ଦେଖିବା ଆମର ଏଠାରେ ପୋଡ଼ ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠାରେ ମୁଁ ବିରି ଚାଉଳକୁ ପେଷ୍ଟ ବନେଇ ନେଇଛି। ଏହା ଭଲସେ ଫର୍ମେଣ୍ଟ ହେଇଯାଇଛି। ଏଠାରେ ମୁଁ 4 କପ୍ର ଚାଉଳ ସାଙ୍ଗରେ 1 କପ୍ର ବିରି ଦେଇଥିଲି। ଏହିପରି ମାପରେ ଭିଜେଇ ତାକୁ ଭଲସେ ବାଟି ନେବେ। ଏବଂ ଏଠାରେ କିଛି ନଡ଼ିଆକୁ କାଟି ନେଇଛି, କିଛି ବାଦାମ, କିଛି ନଡ଼ିଆ ଫାଳ ନେଇଛି ଓ କିଛି କାଜୁ ନେଇଛି ଗାର୍ନିସିଂ ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର ହେଲ୍ଦି ଆଉ ଟେଷ୍ଟି ପୋଡ଼ପିଠା। ଏବେ ମୁଁ ସେଇ ଚାଉଳ ବେଟରରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଏବଂ ଏଥିରେ ହାଫ୍ କପ୍ର ସୁଜି ମିଶାଇ ନେଇଛି। ଏବେ ଏଇ ସୁଜିକୁ ଭଲସେ ଗୋଳାଇ ନେବି। ଏବେ ଏଇ ବେଟରଟିକୁ ଭଲସେ ଗୋଳେଇ ନେବେ। ଏବେ ଗୋଳିଗଲା ପରେ ମୁଁ ସେଥିରେ କାଟି ରଖିଥିବା ନଡ଼ିଆ ଆଉ କିଛି ବାଦାମ ରଖିଥିଲି, ଭଜା ବାଦାମ, ତାକୁ ମଧ୍ୟ ପକାଇ ନେଲି ଏବଂ ସେଥିରେ 2ଟି ଅଳେଇଚର ଗୁଣ୍ଡ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବଂ ଏଠାରେ ସ୍ୱାଦ ଅନୁସାରେ ବଡ଼ 6 ଚାମଚର ଚିନି ପକାଇ ନେଇଛି। ଚିନିକୁ ଟିକେ ମିକ୍ସିରେ ପିସି ନେବେ, ନହେଲେ ଗୋଟା ଚିନି ପକାଇଲେ ପିଠା ବହୁତ ଟାଣ ହେଇଥାଏ। ଏବେ ଏଇସବୁକୁ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୋର ବେଟରଟି ଭଲସେ ଗୋଳେଇ ହେଇଯାଇଛି। ଏବେ ତାକୁ ରେଷ୍ଟ ନେବା ପାଇଁ 10ରୁ 15 ମିନିଟ୍ ମୁଁ ଏଠାରେ ଛାଡ଼ିଦେବି। ଏବେ ଯେ ସୁଜି ପକାଇଲି ତାହାକୁ ଭଲସେ ଫର୍ମେଟ୍ ହେଇଯିବ। ଏବେ ଦେଖନ୍ତୁ ବେଟର କେମିତି ଭଲସେ ଫୁଲି ଯାଇଛି। ଆପଣଙ୍କ ବେଟର ଯଦି ଅଧିକ ଥିକ୍ ଥାଏ, ଆପଣ ସେଥିରେ ଟିକେ ଉଷୁମ ପାଣି ମଧ୍ୟ ମିଶାଇ ପାରିବେ। ଏଠାରେ ମୁଁ ଆଉ ଟିକେ ବେଟରକୁ ଭଲସେ ଗୋଳାଇ ନେବି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପିଠା। ଏବେ ମୁଁ ଗୋଟେ ସିଲଭର ପେନ୍ରେ କିଛି ଘିଅ ଦେଇ ନେଇଛି। ଘିଅ ନେଇ ମୁଁ ତାକୁ ଭଲସେ ଚାରିପଟେ ବ୍ରସ୍ ସାହାଯ୍ୟରେ ଲଗେଇ ନେବି। ଏବେ ଆମର ଫର୍ମେଟ୍ ହେଇଯାଇଥିବା ବେଟରଟିକୁ ପକାଇ ନେବା। ଏଠାରେ ମୁଁ ସବୁତକ ବେଟରକୁ ପକାଇ ନେଇଛି। ଏବେ ତାକୁ ଭଲସେ ଟେପ୍ କରିନେବେ। ଏବେ ମୁଁ ଏଠାରେ ପିଠାକୁ ସୁନ୍ଦର ଦିଶିବା ପାଇଁ ମୁଁ ତାକୁ ସଜେଇ ନେବି। ନଡ଼ିଆ ଓ କାଜୁରେ ଓ ଚେରିରେ ମୁଁ ମୋର ପିଠାକୁ ଦେଖନ୍ତୁ ଏହିପରି ଭାବେ କେତେ ସୁନ୍ଦର ସେ ସଜେଇ ନେଇଛି। ଏବେ ଆମେ ପିଠାକୁ ବେକ୍ କରିବା। ଏବେ ମୁଁ ପିଠାକୁ ବନେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି, ତାକୁ ଗରମ କରିନେଇଛି ଏବଂ ସେଥିରେ ଗୋଟେ ଷ୍ଟାଣ୍ଡ ଲଗାଇ ଦେଇଛି। ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିଲେ ଗୋଟେ ପ୍ଲେଟ୍କୁ ଓଲଟା ଗୋଡ଼ାଇ ନେବେ। ଏବେ ମୁଁ ମୋର ପିଠାର ବେଟରକୁ ମୁଁ ତା ଭିତରେ ଦେଇ ନେଇଛି। ଏବେ ପ୍ରେସର କୁକର୍ର ସିଟି ବାହାର କରି ମୁଁ ତାକୁ 40ରୁ 45 ମିନିଟ୍ ଏଠାରେ ସିଝେଇ ନେବି। ଏବେ ଏଠାରେ ମୋର 40ରୁ 50 ମିନିଟ୍ ହେଇଯାଇଛି। ଦେଖନ୍ତୁ ପିଠା କେତେ ଭଲସେ ବନିଯାଇଛି। ଏବେ ପିଠା ବନିଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିବି। ଦେଖନ୍ତୁ ଭଲସେ ପିଠା ହେଇଯାଇଛି ଆଉ କେତେ ସୁନ୍ଦର ବି ଦିଶୁଛି। ଏବେ ମୁଁ ତାକୁ ପ୍ରେସର କୁକରରୁ ବାହାର କରିନେବି। ଏବେ ପିଠା ବହୁତ ଗରମ ହେଇଛି। ଥଣ୍ଡା ହେଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ କେତେ ଭଲସେ ବନିଯାଇଛି। ଏହିପରି ପୋଡ଼ ପିଠା ବନେଇବା ପାଇଁ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ। ରଜ ନିଶ୍ଚିତ ଆପଣଙ୍କ ପାଇଁ ସ୍ପେଶାଲ ବନିଯିବ। ଦେଖନ୍ତୁ କେତେ ଭଲସେ ପିଠା ବନିଯାଇଛି। ଏହା ଦେଖିବାକୁ ଯେପରି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସେ ପର୍ଯ୍ୟନ୍ତ ରହିଲି।